ଫାଫ ଡୁପ୍ଲେସିସ୍ ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସା କରିଛନ୍ତି। ନିଜକୁ ମହେନ୍ଦ୍ର ସିଂ ଧୋନିଙ୍କ ବଡ଼ ପ୍ରଶଂସକ ବୋଲି କହିଛନ୍ତି। ମହେନ୍ଦ୍ର ସିଂ ଧୋନି ତାଙ୍କୁ କିଛି ସହାୟତା କରିଥିଲେ। ଭାରତର ପୂର୍ବତନ ଅଧିନାୟକ ତଥା ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ନେତୃତ୍ୱ ନେଇଥିବା ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକ ବହୁତ ଅଛନ୍ତି। ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଫାଫ ଡୁପ୍ଲେସିସ୍ ନିଜକୁ ତାଙ୍କର ବଡ଼ ପ୍ରଶଂସକ ବୋଲି କହିଛନ୍ତି। କ୍ରିକେଟର ମହେନ୍ଦ୍ର ସିଂ ଧୋନି ଜଣେ ସର୍ବୋତ୍ତମ ରଣନୀତିଜ୍ଞ। ଜଣେ ଅଧିନାୟକ ଭାବରେ ପରିପକ୍ୱ ହେବାରେ ଧୋନି ତାଙ୍କର ସହାୟତା କରିଥିଲେ ବୋଲି ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଫାଫ ଡୁପ୍ଲେସିସ୍ କହିଛନ୍ତି। ଫାଫ ଡୁପ୍ଲେସିସ୍ 2011ରୁ 2015 ଆଉ 2018ରୁ 2021 ପର୍ଯ୍ୟନ୍ତ ଦୁଇଥର ଚେନ୍ନାଇ ସୁପର କିଙ୍ଗସର ଅଂଶ ଥିଲେ। ତେବେ ସେ ମହେନ୍ଦ୍ର ସିଂ ଧୋନି ହୋଇପାରିବେ ନାହିଁ ବୋଲି ଅନୁଭବ କରିଥିଲେ। ଶେଷରେ ସେ ନିଜ ଭଳି ହେବା ପାଇଁ ସ୍ଥିର କରିଥିଲେ, କାରଣ ଅନ୍ୟ ଭଳି ହେବାକୁ ଚେଷ୍ଟା କରିବା ଭଳି ଚାପରେ ଥିବା ଭଳି ଅନୁଭବ ହୋଇଥାଏ ଏବଂ ଆଶା ମୁତାବକ ପ୍ରଦର୍ଶନ କରିହୁଏ ନାହିଁ ବୋଲି ମଧ୍ୟ ସେ କହିଛନ୍ତି।